ଫ୍ରେଣ୍ଡସ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ। ତ ଆପଣମାନଙ୍କୁ ମୁଁ ଏଇନା ଦେଖେଇବିନି, ସେଇଟା ଆପଣମାନଙ୍କ ପାଇଁ ସିକ୍ରେଟ୍। ଏବେ ଆମର ଅଟୋ ଆସିଗଲା, ଦେଖନ୍ତୁ ଆମେ ସବୁ ଅଟୋରେ ବସି ସାରିଲୁ। ହାଇ କରିଦିଅ ଦିଦି। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଯେଉଁ ସିକ୍ରେଟଟା ରଖିଥିଲି, ତ ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ସେ ସିକ୍ରେଟଟା କ'ଣ। ଦେଖନ୍ତୁ ଆପଣମାନେ, ଏଇଟା ହେଲା ନନ୍ଦନକାନନ। ତ ମୁଁ ଆପଣମାନଙ୍କୁ ୟା ଭିତରକୁ ନେଇକି ବୁଲେଇବି ଆଉ ଆଜି ଆପଣମାନେ ସବୁ ଦେଖିପାରିବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ନନ୍ଦନକାନନ ଭିତରକୁ ପ୍ରବେଶ କରିଛୁ। ଫାଇନାଲି ଦେଖନ୍ତୁ, ଦିଦି ଆମର ଟିକେଟ୍ ଆଣି ସାରିଲେଣି। ଦେଖନ୍ତୁ ଭିତରକୁ ପ୍ରବେଶ କରିବା ପାଇଁ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ସମସ୍ତେ ଚାଲିଛନ୍ତି। ଖରା ତ ବହୁତ ହେଉଛି, କିନ୍ତୁ ଆମେ ଭିତରକୁ ଯାଉଛୁ। କେମିତି ଲାଗୁଛି?
ଖରାରେ ଲୋ ବୋପା, କହନା କହନା, ମଜା ବାହାରି ଯାଉଛି ଏ ଖରାରେ। କି ଖରା ହଉଛି ଆସିକି କେତେ ଟାଇମ୍ କେତେ ହେଲାଣି? ଆଜି 3:30ରେ ଏତେ ଜୋରସେ ଖରା।
ଏଇଟା ନନ୍ଦନକାନନ ମୋର ଫାର୍ଷ୍ଟ ଟାଇମ୍, ଏ ଦିଦିଙ୍କର ବି ଫାର୍ଷ୍ଟ ଟାଇମ୍। ତ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ ଭିତରକୁ ଯାଇକି ଦେଖିବା ପାଇଁ। ଆଙ୍କର ତ ସେକେଣ୍ଡ ଟାଇମ୍ ଏଇଟା।
ନା ନା, ମୁଁ ବହୁତ ଥର ଆସିଛି, ମୋର ଇଏ ସେକେଣ୍ଡ ଟାଇମ୍ ନୁହଁ।
ଏଇଟା ଯେହେତୁ ଆମର ଫାର୍ଷ୍ଟ ଟାଇମ୍, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଫାଇନାଲି ଦେଖନ୍ତୁ, ଏଇକୁ ପାଣି ଏଇ ଭିତରକୁ ତ ଆଲାଉ ନାହିଁ। ତ ଏଠି ଦେଖନ୍ତୁ ସମସ୍ତେ ପାଣି ପିଇ ଦେଉଛନ୍ତି। ପାଣି ପିଇ ବୋତଲ ଏଠି ପକେଇଦେବୁ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା ଭିତରକୁ ଆମକୁ ଆଲାଉ ହେଇଗଲା। ଦେଖନ୍ତୁ ଆମେ ଏବେ ଯାଉଛୁ। ତ ଏବେ ଆମେ ଆସି ସାରିଲୁଣୁ ଭିତରକୁ। ଦେଖନ୍ତୁ, ଏବେ ଆମେ ଭିତରକୁ ଆସିଗଲୁଣୁ। ଭିତରେ ତ ବହୁତ ଥଣ୍ଡା ଲାଗୁଛି। ଦିଦି, ଥଣ୍ଡା ଲାଗୁଛି କି ନାହିଁ?
ବଢିଆ ଲାଗୁଛି।
ହଁ, ଚାଲନ୍ତୁ ଏବେ ଆମେ ଆହୁରି ଭିତରକୁ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଙ୍କର ତ ଆଉ କିଛି ଫଟୋ ଆଉ।
ନହେଲେ ଆଉ କିଛି ରହିବନି ଝାଳରେ।
ଦେଖନ୍ତୁ, ବହୁତ ଝାଳ ବାହାରୁଛି। ଦେଖନ୍ତୁ, ସେମିତି ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ଯେହେତୁ ଏଇଟା ଜଙ୍ଗଲଟା, ସୁନ୍ଦର ତ ଲାଗିବ ନା।
ଏଇ ସେଇଟା କରିଦବୁ।
କିଛି କୁହ, କିଛି କୁହ।
କଣ କହିବି, ଖରାରେ ପ୍ରାଣ ପଳେଇଲାଣି।
ଆମେ ଯାଉଛୁ।
ଅବସ୍ଥା 12 ବାଜିଗଲାଣି।
ଏଇ ଉଠାବା।
ହଁ।
ଖାଇ ଥଣ୍ଡା ଖାଇବେ।
ଦେଖନ୍ତୁ, ଏମାନେ ଫଟୋ ଉଠାଇବା ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ତାଙ୍କର ଫଟୋ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବୁଲିକି। ଦେଖନ୍ତୁ, ଏବେ ତ ତାଙ୍କର ଚାଲିଛି। ଦେଖନ୍ତୁ ଆପଣମାନେ, ହେଇଛି ହେଇଛି, ଫଟୋ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦି ଜଣ ବି ଫଟୋ ଉଠାଉଛନ୍ତି। ଆରେ ଭଳିଆ କୁକୁରା, ଧଳା ବାଘ। ଦେଖନ୍ତୁ, ଏପଟେ ଗଉଡ଼ି ବାଘ, ଚିତା ବିରାଟ। ଦେଖନ୍ତୁ।
ହଁ।
ଦେଖନ୍ତୁ, ଏଠି ବସିଛି ସିଂହ। ଦେଖନ୍ତୁ, ସିଂହ ଏଠି ବସିଛି। ଦେଖନ୍ତୁ, ଏଠି ସିଂହ। ବହୁତ ଲୋକ ଅଛନ୍ତି ନନ୍ଦନକାନନରେ, ପୁରା ଭିଡ଼ ଦେଖିପାରୁଥିବେ ଆପଣମାନେ।
ମୁଁ ଏଇ ଗୀତ କରିବି।
ଦେଖନ୍ତୁ, ସମସ୍ତେ ଚାଲିଛନ୍ତି, ଆମେ ବି ତାଙ୍କ ପଛରେ ଚାଲିଛୁ। ଦେଖନ୍ତୁ, ଦିଦି ଆମର ଗୀତ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ।
ଆମର ଟିକେ ବୁଲା ବୁଲି ବୁଲି ହାଲିଆ ଥକି ଗଲୁଣୁ। ପାଣି ଫାଣି ବି କିଏ ଦେଲେନି, ସବୁ ବୋତଲ ଫୋତଲ ଫୋପାଡ଼ି।
ଦେଖନ୍ତୁ, ଦିଦି ଆମର ଏଠି ବସି ରିଲ୍ସ କଲେଣି। ଆସ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଦେଶୀ ଭାଲୁ, କିନ୍ତୁ ଭାଲୁ ନାହିଁ। ଏବେ ଦେଖନ୍ତୁ, ଆମେ ଚାଲୁ ହିମାଳୟ କୃଷ୍ଣ ଉଲ୍କ।
ଏଇ ଏଇଟା ଭିଡ଼ିଓ କଲୁ।
ଦେଖନ୍ତୁ, ଏଠି ତ ଭାଲୁ ନାହିଁ। ଭାଲୁ ଏବେ
ମାମା ମାମା ଆଇତ ଏଟା କରିବା।
ଭାଲୁ ଦେଖନ୍ତୁ ନାହିଁ ଏଠି। ଭାଲୁ ଏବେ ବୋଧେ ତା ଗୁମ୍ଫାରେ ଶୋଇଛି। ଦେଖନ୍ତୁ।
आएगा आएगा।
ଆ ଆ।
ହେଇଗଲା ସେତିକି। ଭାଲୁ ଗୁମ୍ଫା ଭିତରେ ଅଛି, ବାହାରକୁ ବାହାରୁନି।
କୁଆଡ଼େ ପୁଣି
ପୁଣି ପଶିଗଲା।
ଆଉ ତାକୁ ଖରା କାଟୁଛି।
ଠିକ ଜାଣିଛି।
ଲୋକରା ଖରାରେ ଆଇଲା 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 ଆଇଲା। ଆ ଆ ଆ।
ମାନେ ଏମିତି
ଏ ଦିଟା ଦିଟା ଆଇଲା, ଦିଟା। ଦେଖନ୍ତୁ, ଏଠି ଭାଲୁ ତା ଗୁମ୍ଫାକୁ ଗଲା ହାରି। ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଲରା ପତ୍ରିଆ ବାଘ ଦେଖାଉଛି। ଦେଖନ୍ତୁ, ଏଇଠି ବାଘ ରହୁଛି। ଚାଲନ୍ତୁ ଦେଖିବା ବାଘ କୋଉଠି। ଦେଖନ୍ତୁ, ବାଘ ଗଛରେ। ବାଘକୁ ଜୁମ୍ କର।
ଆରେ ବାଘ ଯାଇ ପୁରା ସେ ଗଛ ମଝିରେ ଯାଇ ବସିଛି। ଏ ବାଘ ନାଁ ହେଲା କଲରା ପତ୍ରିଆ ବାଘ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି ବାଘ ଅଛି। ଦେଖାଯାଉନି। ବାଘ ଏବେ ଗଛ ଉପରେ ଶୋଇଛି। ଦେଖନ୍ତୁ, ହଁ, ଦେଖନ୍ତୁ, ଏଇଠି ବାଘ ଶୋଇ।